କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ଆଜି ମୁଁ ଯାଉଛି ଗୋଟେ ବିନା ପିଆଜ ରସୁଣ ଟିଫିନ୍ ଷ୍ଟଲ୍। ତ ସେଇଟା ହେଉଛି ଆମର ଯେଉଁ କେଦାରଗୌରୀ ମନ୍ଦିର ଅଛି ସେ ପାଖରେ। ସେଇଟା ବହୁତ ପୁରୁଣା ହୋଟେଲଟା ଆକ୍ଚୁଆଲି, ଆଉ ଘରେ ବି ପ୍ରାୟ ସେଇଠୁ ଆଣନ୍ତି, ତ ମୋତେ ବହୁତ ଟେଷ୍ଟି ଲାଗେ। ତ ମୁଁ ଭାବିଥିଲି ଯେ ଦିନେ ସେଠି ଯାଇକି ବି ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି କେମିତିଆ କ'ଣ ସେଠି ମିଳେ। ଆଉ ତା'ର ଯେଉଁ ଷ୍ଟଫିଂଟା ଥାଏ ନା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ତା ଷ୍ଟଫିଂଟା ବହୁତ ଟେଷ୍ଟି ଥାଏ। ମାନେ ଯେଉଁ ତା ସିଙ୍ଗଡ଼ାଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଯିବା ସେଠି, ଦେଖିବା କ'ଣ କ'ଣ ଅଛି, ଟିକେ ଖାଇ ପିଇକି ଆସିବା। So let's go. ଏଇଟା ହେଉଛି କେଦାରଗୌରୀକୁ ଷ୍ଟ୍ରେଟ୍ ରାସ୍ତା। ତାପରେ ଏଇଠି ରାଇଟ୍ ସାଇଡ଼୍ରେ ପଡ଼ିବ ମା ଗୌରୀ ସୁଇଟ୍ ଷ୍ଟଲ୍। ସେଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ସେଇଟା ହେଉଛି କେଦାରଗୌରୀ ମନ୍ଦିର, ଆଉ ଏଇଟା ହେଉଛି ରାସ୍ତାଟା, ଆଉ ଏଇଠି ପଡ଼ିବ ମା ଗୌରୀ ସୁଇଟ୍ ଷ୍ଟଲ୍ ଲେଫ୍ଟରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଦୈତେଶ୍ୱର ମନ୍ଦିର। ଏଇଟା ହେଉଛି ଦୈତେଶ୍ୱର ମନ୍ଦିର, ତା ଫ୍ରଣ୍ଟରେ ଯେଉଁ ସପ୍ଟା ଅଛି ସେଇଟା। ହେଇ ଫ୍ରେଣ୍ଡସ୍, ଏଇଟା ହେଉଛି ମା ଗୌରୀ ସୁଇଟ୍ ଷ୍ଟଲ୍। ଏଇଠି ଯାହା ବି ହୁଏ ବିନା ପିଆଜ ରସୁଣରେ ପ୍ରସ୍ତୁତ ଟିଫିନ୍ ମିଳେ। ଯାହା ବି ଟିଫିନ୍ ଆପଣ ଏଇଠି ଆସି ନେଇପାରିବେ। ଆଉ ବହୁତ ଫେମସ୍ ଆଉ ବହୁତ ପୁରୁଣା ବି। ତ ଚାଲନ୍ତୁ ଯିବା ଭିତରକୁ। କ'ଣ କ'ଣ ହେବ? ତ ଭାଇ, କହିପାରିବେ କେତେ କ'ଣ ଟଙ୍କା ସବୁ?
ବରା 7, ସିଙ୍ଗଡ଼ା 7, ମାଲପୁଆ 10, ସବଜି 10।
ଆଚ୍ଛା, ଆଉ ଏଇଟା ସବୁ ବିନା ପିଆଜ ରସୁଣ ନା? ହଁ ଭାଇ, ଦେଉନାହାନ୍ତି କ'ଣ ଖାଇବା।
କ'ଣ ଖାଇବେ?
ଗୋଟେ ସିଙ୍ଗଡ଼ା ଦିଅନ୍ତୁ, ଆଉ
ବରା।
ହଁ, ବରା ଗୋଟେ ଦେଇଦିଅନ୍ତୁ, ଘୁଗୁନି ଟିକେ। ଆଉ ଭାଇ, ମାଲପୁଆ କେତେ?
10 ଟଙ୍କା।
ମାଲପୁଆଟା 10 ଟଙ୍କା। ଭାଇ, ଆପଣଙ୍କ ନାଁଟା?
ଜିତୁ।
କେତେ ବର୍ଷ ହେଲା କରିଲେଣି ଏଟା?
ଏଇଟା 35 ବର୍ଷ ହେଲା।
35 ବର୍ଷ। ଆପଣଙ୍କ ଆଗରୁ କିଏ କରୁଥିଲେ କି?
ବାବା।
ବାବା କରୁଥିଲେ। ଆଉ ଭାଇ, ଏଇଗୁଡ଼ା କେତେ?
12 ଟଙ୍କା, ରସଗୋଲା।
12 ଟଙ୍କା ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଟାଇପ୍ର ମିଠା ଅଛି, ବଢ଼ିଆ ବଢ଼ିଆ ମିଠା ସବୁ ଅଛି। ବଢ଼ିଆ ମିଠା ଅଛି, ବଢ଼ିଆ ଟେଷ୍ଟି ଲାଗେ। ଦେଖନ୍ତୁ, ମୁଁ ଆଣିଛି ଗୋଟେ ବରା ଆଉ ଗୋଟେ ସିଙ୍ଗଡ଼ା, ଗୋଟେକୁ 7 ଟଙ୍କା, ବିନା ପିଆଜ ରସୁଣ, କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଖାଇକି ଦେଖିବା କେମିତିଆ ଲାଗୁଛି। ପୁରା ଗରମ ଅଛି। ତ ଫ୍ରେଣ୍ଡସ୍, ଏ ଯେଉଁ ସିଙ୍ଗଡ଼ାଟା ଅଛି ପୁରା କ୍ରିସ୍ପି ଅଛି। ଆପଣ ବିନା ପିଆଜ ରସୁଣରେ ମୁଁ ଏତେ ଟେଷ୍ଟି କେଉଁଠି ଖାଇନି ଆକ୍ଚୁଆଲି। ଏଇଟା ବି ନୁହେଁ ଯେ ମୁଁ ପ୍ରଥମ ଥର ଆସୁଛି, କାରଣ ଘରେ ସବୁବେଳେ ପ୍ରାୟ ଏଇଠୁ ନିଅନ୍ତି। ତ ପୁଣି ମୁଁ କହିବି, ମୁଁ ରେଗୁଲାର କଷ୍ଟମର ବି କହିଲେ ଚଳେ। ଆଉ ବହୁତ ଟେଷ୍ଟି ଅଛି, କାରଣ ଜେନେରାଲି ଆମେ ପ୍ରାୟ ବାହାରେ ଖାଉ, ପିଆଜ ରସୁଣ ଥାଏ। ପିଆଜ ରସୁଣ ପକେଇଲେ ତ ନିହାତି ଭଲ ଲାଗିବ ହିଁ, କିଛି ଡାଉଟ୍ ନାହିଁ ତା ଦେହରେ। କିନ୍ତୁ ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଖାଇବା ଆପଣ ଆଉ କେଉଁଠି ପ୍ରାୟ ହିଁ ପାଇପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଉଛି ମନ୍ଦିର ପାଖ। ତ ଆପଣ ଯେତେବେଳେ ମନ୍ଦିର ଆସୁଥିବେ ଯଦି ଭଗବାନଙ୍କୁ ଦର୍ଶନ କଲେ, ତାପରେ ଏଇଠି ଆସି ଟିଫିନ୍ କରିପାରିବେ। ବହୁତ ଟେଷ୍ଟି ଅଛି ସିଙ୍ଗଡ଼ାଟା। ଦେଖନ୍ତୁ ଫ୍ରେଣ୍ଡସ୍, ବରା ବି ପୁରା ବାହାର ପୁରା କ୍ରିସ୍ପି ଅଛି, ଭିତର ପୁରା ନରମ, ପୁରା ଗରମ ଗରମ ଦେଇଛନ୍ତି। ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ତ ନୁହେଁ, ଯେଉଁମାନେ ଏଇ ଜାଗାକୁ ଆସିନାହାନ୍ତି କେବେ, ନିହାତି ଆସି ଟ୍ରାଏ କରନ୍ତୁ, ଡେଫିନେଟଲି ଭଲ ଲାଗିବ। ମୁଁ ଡେଫିନେଟଲି ରେକମେଣ୍ଡ କରିବି। 7 ଟଙ୍କା ଅଛି ଗୋଟେ ପିସ୍, କିନ୍ତୁ ୱର୍ଥ ଇଟ୍। ଥରେ ଖାଇଲେ ଆପଣ ଜାଣିପାରିବେ। 7 ଟଙ୍କା ଅଛି, କିନ୍ତୁ ବିନା ପିଆଜ ରସୁଣ ବହୁତ ଟେଷ୍ଟି। ଘୁଗୁନିଟା ବି ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ଏଠିକାର ଖାଇବା ବହୁତ ଟେଷ୍ଟି ଭାଇ। ବହୁତ ପୁରୁଣା ଏଇଟା, 35 ବର୍ଷ ପୁରୁଣା। ତ ସେଇ ଅନୁସାରେ ଜାଣିପାରୁଥିବେ କ୍ୱାଲିଟି ଆଉ କେତେ ବଢ଼ିଆ ରଖିଛନ୍ତି। ତାତିଛି।
ମାଲପୁଆ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଭାବୁଛି ଏବେ ମାଲପୁଆଟେ ମଗେଇବି। ତ ଚାଲନ୍ତୁ ମାଲପୁଆ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମାଲପୁଆ ଆସି ପହଞ୍ଚି ଯାଇଛି। ଗୋଟେକୁ 10 ଟଙ୍କା। ସାଇଜ୍ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ହ୍ୟୁଜ୍ ମାଲପୁଆ, ବହୁତ ଟେଷ୍ଟି। ଚାଲନ୍ତୁ ଖାଇକି ଦେଖିବା। ବଢ଼ିଆ ଅଛି ମାଲପୁଆ, ବହୁତ ବଢ଼ିଆ ଅଛି। ସାଇଡ଼୍ ଗୁଡ଼ା ପୁରା କ୍ରିସ୍ପି ଅଛି ଆଉ ଭିତର ଯେଉଁ ମଝି ପାର୍ଟଟା ପୁରା ଥିନ୍ ଅଛି ଆଉ ବଢ଼ିଆ ନରମ ବି ଅଛି। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। କେତେବେଳେ ଏଇ ବାଟେ ପାସ୍ କରୁଥିବେ ଯଦି, ତାହେଲେ ନିହାତି ଆସି ଏଠି ଟ୍ରାଏ କରିବେ। ବହୁତ ଫେମସ୍ ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକ ପ୍ୟାକିଂ କରିକି ବି ନେଉଛନ୍ତି, ଏତେ ଡିମାଣ୍ଡ ଅଛି ଏ ଜାଗାର। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟିମ୍ କେକ୍ ବି ଅଛି। ଭିଡ଼ କେଉଁ କେଉଁ ଟାଇମ୍ରେ ଲାଗି ରହେ?
ଭିଡ଼ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର।
ଏସବୁରେ ଲାଗି ରହେ। ଆଉ ଭାଇ, ଟାଇମ୍ କେତେରୁ କେତେ ଖୋଲା?
ସକାଳ 7ରୁ 1, ସନ୍ଧ୍ୟା 5ରୁ 8ଟା।
5ରୁ 8ଟା। ହଉ ଭାଇ, ଠିକ୍ ଅଛି। ଆଉ ମିଠା ଆଇଟମ୍ କ'ଣ ଯାହା ଅଛି ସେଇଆ ନା ଆଉ କିଛି ସ୍ପେଶାଲ ରଖନ୍ତି?
ସବୁ ଅଛି। ରସାବଳି ସବୁ ଅର୍ଡ଼ର ଦେଲେ ଦୋକାନ ପାଇଁ ହେଉଛି, ଅର୍ଡ଼ର ଦେଲେ ବି ହେଉଛି। ଶିରା ଅର୍ଡ଼ର, ରସା, ଛେନା ପାଏସ, କ୍ଷୀରସାଗର।
ସବୁ ଦେଇପାରିବେ। ଆଉ ଭାଇ, ଅର୍ଡ଼ର ରଖୁଛନ୍ତି ଯଦି ମାନେ ବଲ୍କ, ମାନେ ବେଶୀ ବେଶୀ ଆମାଉଣ୍ଟରେ ଯଦି ଆସିବ ରଖୁଛନ୍ତି, ଯେମିତିକି କିଛି ମନ୍ଦିରରେ ହଉ କି କିଛି ବର୍ଥଡେ ପାର୍ଟିଜ୍ ବଗେରା ହଉ ଯଦି?
ରସାବଳି, କ୍ଷୀରା ସବୁ।
ସବୁ ହବ ନା? ହଉ ଭାଇ, ଠିକ୍ ଅଛି, ଧନ୍ୟବାଦ। ତ ଫ୍ରେଣ୍ଡସ୍, ଦେଖେଇଲେ ମୁଁ ଆପଣମାନଙ୍କୁ କେତେ ବଢ଼ିଆ ବଢ଼ିଆ ଏଇଠି ମିଳେ। ଆଉ 7 ଟଙ୍କା ଆପଣମାନଙ୍କୁ ଲାଗିପାରେ ଯେ 7 ଟଙ୍କା, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ ଅଛି। ବିନା ପିଆଜ ରସୁଣ। କେତେବେଳେ ଏଇ ବାଟେ ଆସିଲେ ଟ୍ରାଏ କରିବେ, କ୍ୱାଲିଟି ବହୁତ ବଢ଼ିଆ। ଆଉ ଏଇଟା ତ ବହୁତ ପୁରୁଣା ହୋଟେଲ। ଯେଉଁମାନେ ପ୍ରାୟ ଭୁବନେଶ୍ୱର ବାଲା ଏଇଠି ଖାଇଥିବେ, ଓଲ୍ଡ ଟାଉନ୍ର one of the most famous hotel ଏଟା। ଆଉ ଯଦି ଆପଣ ଚାହିଁବେ, ବଲ୍କ ଆମାଉଣ୍ଟରେ ନେଇ ବି ପାରିବେ। କିଛି ବର୍ଥଡ଼େ ପାର୍ଟିଜ୍ ହଉ କି କେତେବେଳେ କିଛି ଫଙ୍କସନ୍ ହଉ, ଇଭେଣ୍ଟସ୍ ହଉ, ଆପଣ ନେଇପାରିବେ ଆସିକି। ଆଉ ପ୍ରାୟ ଏଠି ଇଏ ଦିନ ଭିଡ଼ ରୁହେ, ଯେଉଁଦିନ ଆଇଁଷ ବାର ନୁହେଁ ସେଦିନ ବହୁତ ଭିଡ଼ ରୁହେ। ପ୍ରାୟ ଯେଉଁ ସବୁ ଟୁରିଷ୍ଟ ମାନେ ଆସନ୍ତି, ଏଇଠୁକୁ ବି ଆସି ଖାଆନ୍ତି। ତ ଆପଣମାନେ ଯଦି ଏଇ ବାଟରେ ଆସୁଥିବେ, ଦେନ୍ ଡେଫିନେଟଲି ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି ଆଉ ଇନଫର୍ମେଟିଭ୍ ବି ଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.